ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 21 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆଜିକି ହାତରେ ପହଞ୍ଚିବ, ତାକୁ ଆଜି ଆପଣ ନିଜ ହାତରେ ଗ୍ରହଣ କରନ୍ତୁ, ଆଗକୁ ବଢ଼ନ୍ତୁ। ନୂଆ ନୂଆ ଚିନ୍ତାଧାରା ଆପଣଙ୍କ ମନରେ ଆସିବ ଏବଂ ଆପଣ ଆଗକୁ ବଢ଼ିବା ପାଇଁ ଆଜି ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ଲକି ନମ୍ବର ଆପଣଙ୍କର 13, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି, ଆଜି ଆପଣମାନେ ଟଙ୍କା ପଇସାକୁ ନେଇ ଚିନ୍ତା କରିପାରନ୍ତି। ଯେତେ ଆପଣଙ୍କ ପାଖରେ ଧନ ଥିଲେ ବି, ଯେତେ ବି ଆଜି ଇନକମ୍ କଲେ, ଆଉ ଅଧିକ ମୋର୍ ଇନକମ୍ ପାଇଁ ଆପଣଙ୍କ ଚେଷ୍ଟା ବଳାଇବେ। ଜଷ୍ଟିସ୍ କ୍ଷେତ୍ରରେ ଆପଣ ନ୍ୟାୟମୂଳକ କ୍ଷେତ୍ରରେ ଆପଣଙ୍କୁ ଆଜି ନ୍ୟାୟ ମିଳିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ହେଉଛି 9। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ବହୁତ ଭଲ ରହିବ, ପରିବହନ କ୍ଷେତ୍ରରେ ମଧ୍ୟ ଭଲ ରହିବ। ସମାଜରେ କିଛି ପ୍ରତିଷ୍ଠା ଲାଭ କରିବାକୁ ଆପଣମାନେ ଯାଉଛନ୍ତି। ଆପଣ ସାମ୍ନାକୁ ଯଦି କିଛି ସମ୍ମାନ ଆସୁଛି, କିଛି ବି କାମ ଆସୁଛି, ଆପଣ ତାକୁ ଗ୍ରହଣ କରିବାକୁ ଚେଷ୍ଟା କରିବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଲା ବ୍ଲୁ ଏବଂ ଗ୍ରୀନ୍ କଲର୍। କର୍କଟ ରାଶି, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶକ୍ତ ଧୋକା ଦେବାକୁ ଯାଉଅଛି। ଶତ୍ରୁମାନଙ୍କୁ ଯଦି ଚିହ୍ନିକି ରହିଥିବେ, ତାଙ୍କଠାରୁ ଆଜି ଦୂରେଇକି ରହିବେ ନିଶ୍ଚିତ ଭାବରେ, ନହେଲେ ନିଶ୍ଚିତ ଭାବରେ ଆଜି ଆପଣ ଖାଲରେ ପଡ଼ିପାରିବେ। ଆଜି ଆପଣ ଯେତେ ଦେବଦର୍ଶନ କରିବେ, ଭଗବାନଙ୍କ ନାମ ସ୍ମରଣ କରିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଲକି ନମ୍ବର 5, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ରାଉନ୍ କଲର୍। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଶୁଭ, ଆଜି ଦିନଟି ବହୁତ ଭଲ ଭାବେ ଶୁଭରେ କଟିବ। କିଛି କଥାକୁ ନେଇକରି ଆପଣ ଚିନ୍ତା କରୁଥିଲେ, କିନ୍ତୁ ସାମ୍ନାରୁ ଆପଣଙ୍କୁ ପରୋକ୍ଷ ଭାଗରେ, ପ୍ରତ୍ୟକ୍ଷ ଭାବରେ କିଛି ଲୋକ ସାହାଯ୍ୟ କରିବାକୁ ଆସିବେ, ଆପଣ ତାଙ୍କ ସାହାଯ୍ୟ ନିଅନ୍ତୁ। କିଛି ଫାଇନାନ୍ସିଆଲି ଷ୍ଟାବିଲିଟି ଆପଣମାନଙ୍କର ଆଜି ବନିବାକୁ ଯାଉଛି। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି, ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିବାକୁ ଯାଉଅଛି। ଯେତେ ଆପଣ ପରିଶ୍ରମ କରିଥିଲେ, ଷ୍ଟ୍ରଗଲ୍ କରିଥିଲେ, ଆଜି ଲାଇଫ୍ର କିଛି ନୂତନ ପରିବର୍ତ୍ତନ ହେବ। ହଠାତ୍ କୌଣସି ଜାଗାରୁ ସୁଖ ସମ୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 14, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ତୁଳା ରାଶି, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। Ace of Pentacles and Ace of Cups ଆସିଛି। କିଛି ନୂଆ ନୂତନ ରିଲେସନସିପ୍ କିମ୍ବା ନୂତନ ବିଜନେସ୍ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଲକି ଅଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ବିଛା ରାଶି, କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଜି ଆକ୍ସନକୁ ବାହାରିବେ। ଆପଣ ମାଇଣ୍ଡରେ ଯେଉଁ ଯାହା ବି ଥଟ୍ ଅଛି, ତାକୁ କରିକି ଦେଖିବା ପାଇଁ ଚେଷ୍ଟା କରିବେ। ମନ ବିଲକୁଲ ବିଚଳିତ କରିବେ ନାହିଁ। ଯାହା ମନରେ ଭାବୁଛନ୍ତି ସେୟା କରିବେ ହିଁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ରହିବ। ଯେଉଁମାନେ ଡକ୍ଟର, ଇଞ୍ଜିନିୟର କ୍ଷେତ୍ରରେ କିମ୍ବା ବଡ଼ ଅଧିକାରୀ ହୋଇଥାନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କୌଣସି ଜାଗାରେ ସେମାନଙ୍କୁ ମାନ ସମ୍ମାନ ମିଳିବାକୁ ଯାଉଅଛି। ଆଜି କିଛି ଷ୍ଟାବିଲିଟି ମିଳିବ। ଆପଣ ନିଜର ନେମ୍ ଫେମ୍ ବଢ଼ିବା ଭଳି ଦେଖାଯାଉଛି। ଆଜିର ଦିନଟି ଆପଣ ଶୁଭ କରିବା ପାଇଁ ଆହୁରି ଭଗବାନ ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କର 9। ମକର ରାଶି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଅନୁକୂଳ ରହିବ। ଯେକୌଣସି କାର୍ଯ୍ୟ ଆଜି ହାତରେ ନେବେ, ନିଶ୍ଚିତ ଭାବରେ ପୁରା କରିବେ। ଏଞ୍ଜେଲ୍ସ ବ୍ଲେସିଂ ଆପଣଙ୍କ ପାଖରେ ରହିଅଛି। କିଛି ଜିନିଷକୁ ନେଇକରି ଆପଣ ଆଜି ରିଗ୍ରେଟ୍ ଫିଲ୍ କରିବେ। ରିଗ୍ରେଟ୍ ଫିଲ୍ କରିକି ଭଗବାନଙ୍କ ପାଖରେ କ୍ଷମା ମାଗିଲେ ନିଶ୍ଚିତ ଭାବରେ ଦିନଟି ଆହୁରି ଶୁଭଙ୍କର ହେବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ସୁଖକର ଦେଖାଯାଉଛି। ମହିଳାମାନେ ତ ଆଜି କିଛି କରିବା ପାଇଁ ହିଁ ମନ ବଳାଇବେ। କୌଣସି ନୂତନ କାର୍ଯ୍ୟ ଯଦି ଗୋଡ଼ ଦେଉଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜିଠୁ ଆପଣମାନେ ଗ୍ରୋଥ୍ ମଧ୍ୟ କରିବେ। ଆଜି ଆପଣ ଗ୍ରୀନ୍ କଲର୍, ହଳଦିଆ କଲର୍ ବସ୍ତୁ ଅଧିକ ବ୍ୟବହାର କରନ୍ତୁ। ଆପଣମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ପ୍ରେମ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁ ମହିଳାମାନେ ନିଜର ପ୍ରେଗନେନ୍ସି ପାଇଁ ବହୁତ କଷ୍ଟ ଅନୁଭବ କରୁଥିଲେ କିମ୍ବା ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଗଡ୍ଙ୍କ ବ୍ଲେସିଂ ଆଜି ରହିଅଛି। ଆଜି ଆପଣମାନେ କନସିଭ୍ କରିପାରନ୍ତି କିମ୍ବା ଡକ୍ଟରଙ୍କ ସହିତ ଆଜି ପରାମର୍ଶ କରନ୍ତୁ, ଦେଖିବେ ଆପଣଙ୍କର କିଛି ଶୁଭ ଖବର ହିଁ ଆପଣ ପାଇବେ। ଟଙ୍କା ପଇସାର କାରବାର ଏହି ରାଶିର ବ୍ୟକ୍ତିମାନେ ଆଜି କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।